ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆଜି ଯୁକ୍ତ 2 ରେଜଲ୍ଟ ପ୍ରକାଶ ତାରିଖ ଘୋଷଣା। ପ୍ରଥମେ ବାହାରିପାରେ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ରବିବାର ଯୁକ୍ତ 2 ରେଜଲ୍ଟ ପ୍ରକାଶ ନେଇ ତାରିଖ ଘୋଷଣା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତେବେ ସୋମବାରଠାରୁ ଯୁକ୍ତ 2 ଖାତା ଦେଖା, ମେ ଶେଷ ସୁଦ୍ଧା ରେଜଲ୍ଟ। ତେବେ ପ୍ରଥମେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଏହାପରେ କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବ ବୋଲି ଜଣାପଡ଼ିଅଛି। ମେ 30 କିମ୍ବା 31 ତାରିଖରେ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ବାହାରିବା ନେଇ ସୂଚନା ମିଳିଛି। ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସଂସଦରେ ସ୍ଥାପିତ ହେଲା ରାଜଦଣ୍ଡ। 18 ମଠର ମଠାଧୀଶ ମୋଦିଙ୍କୁ ଦେଲେ ଆଶୀର୍ବାଦ। ସଂସଦରେ ସ୍ଥାପିତ ହେଲା ରାଜଦଣ୍ଡ। ପୂଜା ଅର୍ଚ୍ଚନା ପରେ ରାଜଦଣ୍ଡକୁ ଦଣ୍ଡବତ କରି ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। 18 ମଠର ମଠାଧୀଶ ମୋଦିଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଉଦ୍ଘାଟନ ସମାରୋହକୁ ଐତିହାସିକ କରିବା ପାଇଁ ପାରମ୍ପରିକ ବୈଧାନିକ ରୀତି ଅନୁସାରେ ସମ୍ପୂର୍ଣ୍ଣ କରାଯାଇଛି। ପୂଜା ଓ ଜ୍ଞାନ ଯଜ୍ଞରୁ ଆରମ୍ଭ ହୋଇଛି ଉଦ୍ଘାଟନ ସମାରୋହ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭା କକ୍ଷରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ପୂର୍ବାହ୍ନ 10:45ରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଆସନ୍ତାକାଲି ପଞ୍ଚମ ପାଳିର ବିଜେଡି ସରକାରଙ୍କୁ 4 ବର୍ଷ ପୂରଣ ହେଉଅଛି। 2019 ମେ 29ରେ ପଞ୍ଚମ ପାଳିର ସରକାର ଗଠନ ହୋଇଥିଲା। ତେବେ ସରକାର ଗଠନର ପ୍ରଥମ ଦିନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ, କାଲି ବସୁଅଛି। ପରବର୍ତ୍ତୀ ଖବର, ତାତିରୁ ସାମୟିକ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। ଆଗାମୀ 4 ଦିନ ପାଇଁ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ରାଜ୍ୟରେ ତାତିରୁ ସାମୟିକ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। ଗତ 2-3 ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଅଛି। ଫଳରେ ଗରମ ଗୁଳିଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦିନରେ ତାତି, ସନ୍ଧ୍ୟାରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ଆଗାମୀ 4 ଦିନ ପାଇଁ ରାଜ୍ୟରେ ଏଭଳି ପାଗ ଲାଗି ରହିବ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଏହି 4 ଦିନ ଭିତରେ ରାଜ୍ୟର କିଛି ସ୍ଥାନରେ ନଦୀର ସର୍ବୋଚ୍ଚ ତାପମାତ୍ରା, ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ସେହିପରି ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ବର୍ଷା ସମ୍ଭାବନା ବି ରହିଛି। ଆଜି ପାଇଁ ଝଡ଼ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ବିଜୁଳି ଓ ଘଡ଼ଘଡ଼ି ବି ମାରିବ। ସେଥିରୁ 14ଟି ଜିଲ୍ଲାର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। କମିଗଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,090 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 60,140। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,650, 60,710 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 74 ପଇସା ରହିଅଛି। ପରବର୍ତ୍ତୀ ଖବର, ଜମପଡ଼ା ପଞ୍ଚାୟତରେ ମିଳିଲା ହାଇଡ୍ରୋକାର୍ବନର ସନ୍ଧାନ। ଜମି ହରାଉଥିବା ସ୍ଥାନୀୟ ଲୋକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ସରମାଘାଇ ବ୍ଲକ ଜମାପଡ଼ା ପଞ୍ଚାୟତରେ ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାର କରଣ୍ଡିଆ ନଦୀ ପାର୍ଶ୍ୱ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଅଛି। ଏନେ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କାର୍ଯ୍ୟ ଶେଷ ହେବା ପରେ ଜମି ହରାଉଥିବା ସ୍ଥାନୀୟ ଲୋକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମାଟି ତଳ ହାଇଡ୍ରୋକାର୍ବନ ଉତ୍ତୋଳନ ପାଇଁ ପ୍ରାୟ 14 ଏକର 74 ଡିସିମିଲ ଜମି ଚିହ୍ନଟ ହୋଇଅଛି। ପରବର୍ତ୍ତୀ ଖବର, ଯେତେବେଳେ ଆପଣ ଏକ ଦୋକାନ କିମ୍ବା ମଲରୁ କିଛି କିଣନ୍ତି, ଦେୟ ପୂର୍ବରୁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଉଲ୍ଲେଖ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଦୋକାନ କିମ୍ବା ମଲରେ ମୋବାଇଲ ନମ୍ବର ମଗିବା ଉପରେ ବାରଣ କରାଯାଇଛି। ବର୍ତ୍ତମାନ ଦୋକାନ ଏବଂ ମଲରୁ ବିଲିଂ ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେବ ନାହିଁ। ଆଗାମୀ ଦିନରେ ଗ୍ରାହକଙ୍କୁ ଲାଭ ମିଳିବ ବୋଲି ଆଶା କରାଯାଉଥିବା ଏହି ପ୍ରସଙ୍ଗରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, UPSC ନିଯୁକ୍ତି 2023 ବିଭିନ୍ନ ପଦବୀ ପାଇଁ ଆବେଦନ ଆରମ୍ଭ। ଏଠାରେ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତେବେ Union Public Service Commissioner assistant engineer ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କଠାରୁ ଆବେଦନ ପାଇଁ ଆମନ୍ତ୍ରଣ କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ upsc.upsc.gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 20ଟି ପଦ ପୂରଣ କରିବା ପାଇଁ ବ୍ୟବସ୍ଥା ରହିଛି। ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 15 ଜୁନ 2023 ରହିଛି। ପରବର୍ତ୍ତୀ ଖବର, ଦେଶର ନାଗରିକମାନଙ୍କ ପାଇଁ ପ୍ରାୟତଃ ବିଭିନ୍ନ ନୂଆ ନୂଆ ଯୋଜନା ଆଣୁଛନ୍ତି ଭାରତ ସରକାର। ଏଗୁଡ଼ିକୁ ଶିକ୍ଷା ଓ ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ବ୍ୟବହାର କରାଯାଇପାରେ। କିନ୍ତୁ ଅନେକ ସମୟରେ ନାଗରିକମାନଙ୍କ ନିକଟରେ ଏହାର ତଥ୍ୟ ନ ପହଞ୍ଚିବାରୁ ସେମାନେ ଯୋଜନା ଫାଇଦାରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଏଭଳି ସମସ୍ୟାର ସମାଧାନ ରୂପକ ଏକ ୱେବସାଇଟ୍ ଜାରି ହୋଇଅଛି, ଯାହା ସରକାରଙ୍କ ଯୋଜନା ସିଧା ନାଗରିକମାନଙ୍କ ପାଖରେ ପହଞ୍ଚିଥାଏ। ଏଥିରେ ଆବେଦନ କରି ଦେଶର ନାଗରିକ ଶିକ୍ଷା ଓ ଚାକିରି ଆଦି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ପୋର୍ଟାଲ ହେଉଛି www.myscheme.gov.in। ଭାରତୀୟ ନାଗରିକ ଏଥିରେ କ୍ଲିକ୍ କରି ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ହାସଲ କରିପାରିବେ ଏବଂ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଜୁନ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁନ ମାସରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ପ୍ରାୟ 12 ଦିନ ବନ୍ଦ ରହିବ। ସେଥିରେ ରବିବାର ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମେତ ଅନ୍ୟ ଛୁଟି ରହୁଛି। ତେବେ ବ୍ୟାଙ୍କରେ କାମ ଥିବା ଲୋକମାନେ ଜଲ୍ଦି ହିଁ ଆପଣଙ୍କର କାମ ସାରି ଦିଅନ୍ତୁ। ଏହା ଭିତରେ 12 ଦିନ ବନ୍ଦ ରହିବ। ରାଜ୍ୟ ଅନୁଯାୟୀ ଛୁଟିରେ ବିଭିନ୍ନତା ରହିବ। ଓଡ଼ିଶାରେ 15 ତାରିଖ ରଜ ସଂକ୍ରାନ୍ତି ଏବଂ 20 ତାରିଖରେ ରଥଯାତ୍ରା ପାଇଁ ବ୍ୟାଙ୍କ ଛୁଟି ରହିବ। 30 ତାରିଖରେ ଇଦୁଲ ଜୁହା ପାଇଁ ବ୍ୟାଙ୍କ ଛୁଟି ରହିବ। ଏହା ବ୍ୟତୀତ 4, 11, 18 ଏବଂ 25 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 10 ଓ 24 ତାରିଖରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ସ୍ୱାଭାବିକ ଭାବେ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ବର୍ଷରେ ଭାରତ ଚତୁର୍ଥ ବୃହତ ଅର୍ଥନୀତି ହେବ ଅଶ୍ୱିନୀ। ଆସନ୍ତା 2 ବର୍ଷ ମଧ୍ୟରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେବ। 2014ରେ ମୋଦି ସରକାର କ୍ଷମତାକୁ ଆସିବା ସମୟରେ ଭାରତ ବିଶ୍ୱର ଦଶମ ବୃହତ ଅର୍ଥନୀତି ଥିଲା। ଏବେ ଉପରକୁ ଉଠି ପଞ୍ଚମ ବୃହତ ଅର୍ଥନୀତି ହୋଇଛି। ଏହା ସହିତ ଆସନ୍ତା 2 ବର୍ଷ ମଧ୍ୟରେ ଚତୁର୍ଥ ବୃହତ ଅର୍ଥନୀତି ଏବଂ 6 ବର୍ଷ ମଧ୍ୟରେ ତୃତୀୟ ବୃହତ ଅର୍ଥନୀତି ହେବ ବୋଲି କେନ୍ଦ୍ର ରେଳ, IT ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର କହିଛନ୍ତି। ପରବର୍ତ୍ତୀ ଖବର, ସେବା ଓ ଧର୍ମକୁ ଜୀବନରେ ଆଦର୍ଶ ଭାବେ ମାନୁଥିବା ଓଡ଼ିଆ ପୁଅ ପୁରଞ୍ଜନ ଦଳାଇ ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶ୍ରମଜୀବୀ ଓ କାରିଗରଙ୍କ ପାଇଁ ଚାହା ଓ ପାନୀୟ ଜଳର ବ୍ୟବସ୍ଥା କରିଥିଲେ ପୁରଞ୍ଜନ। ସେଥିପାଇଁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ମମତା ବାନାର୍ଜୀଙ୍କର ବିଜେପି ସହିତ ସମ୍ପର୍କ କ'ଣ ତାହା ସମସ୍ତେ ଭଲ ଭାବେ ଜାଣନ୍ତି। ଅଧିକାଂଶ ସମୟରେ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ସହ ବିବାଦୀୟ ବୟାନ ଦେଇଥାନ୍ତି। ଏବେ ତାହା ମଧ୍ୟରୁ ପୁଣି ଥରେ ଦିଦି ଏବେ କେନ୍ଦ୍ର ବିରୁଦ୍ଧରେ ଗର୍ଜନ କରିଛନ୍ତି। 6 ମାସ ଭିତରେ ବିଜେପି ବଦଳିଯିବ ଏବଂ ସମସ୍ତେ ବିଜେପିକୁ ଭୁଲିଯିବେ ବୋଲି ଏମିତି କିଛି କହିଛନ୍ତି। ପରବର୍ତ୍ତୀ ଖବର, ନବନିଯୁକ୍ତ OSS ଅଫିସରଙ୍କୁ 5T ସଚିବଙ୍କ ଭିକେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର, ଗାନ୍ଧିଜୀଙ୍କ ଟାଲି ସମାନ ଫର୍ମୁଲାରେ କାମ କରିବାକୁ ଦେଲେ ଗୁରୁମନ୍ତ୍ର। ବାପୁଙ୍କ ଟାଲିସମାନ ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନ୍ସ ପ୍ରିନ୍ସିପଲ, ତାହା ଆମର ବି ପଥ ପ୍ରଦର୍ଶକ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, 500 ଟଙ୍କା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ଓଡ଼ିଶାରେ ଏବେ 500 ଟଙ୍କାରେ ସୀମିତ ରହିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏବେ ବୃଦ୍ଧି କରିଅଛନ୍ତି। ଏବେ ତାମିଲନାଡ଼ୁ ସରକାର 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଆଉ 500 ଟଙ୍କା ବୃଦ୍ଧି କରି ଏବେ 2500 ଟଙ୍କା କରିଛନ୍ତି। ସେହିପରି ବିଧବା ଭତ୍ତା ମଧ୍ୟ 2500 ଟଙ୍କା କରିଥିବା ସୂଚନା ଆସିଅଛି, ଯାହା ଆଗାମୀ ଦିନରେ ସୂଚନା ରହୁଅଛି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ୁଅଛି। ଏହି ଭତ୍ତା ଜୁନ୍ ମାସ ଲାଷ୍ଟ ସୁଦ୍ଧା ହୋଇପାରେ ବୋଲି ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।